ଯେ ଯଦି ଜଣଙ୍କର ମେଣ୍ଟାଲ ଆପ୍ଟିଚ୍ୟୁଡ଼୍ ଯାହା ଯାହା ତା ମନ କହୁଛି ଏବଂ ତାକୁ ସେଇ ହିସାବରେ ସେଇ ରାସ୍ତାରେ ଯଦି ଆଗେଇବା ପାଇଁ ଚେଷ୍ଟା କରିବ, ତାହେଲେ ସକ୍ସେସଫୁଲ୍ ହେବ। ଯେମିତି ମୁଁ ଛୋଟ ପିଲାବେଳୁ ଗୋଟେ ସ୍ୱପ୍ନ ଦେଖିଲି।
ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଅବସରପ୍ରାପ୍ତ କର୍ଣ୍ଣେଲ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହନ୍ତ।
ନମସ୍କାର।
କାହିଁକିନା ଅନେକ ଲୋକ ଇଣ୍ଡିଆନ୍ ଆର୍ମିରେ, ଇଣ୍ଡିଆନ୍ ନେଭିରେ ବା ଏୟାରଫୋର୍ସରେ ଜଏନ୍ କରୁଛନ୍ତି ନନ୍ କମିଶନ ହେଇକିନା, ଅଫିସର ନ ହେଇକିରି। ତାପରେ ହେଲା ପରେ ଖୁବ୍ ଅଳ୍ପ ଯେଉଁମାନେ ଅଛନ୍ତି, ନିଜ ଚେଷ୍ଟା ବଳରେ ପୁଣି କମିଶନ ହେଉଛନ୍ତି, ଅଫିସର ହେଉଛନ୍ତି, ଉଚ୍ଚ ପଦବୀକୁ ଯାଉଛନ୍ତି।
ମୁଁ କେବଳ ଆର୍ମି ସୈନିକ ଭାବରେ ଜଏନ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଥରେ ସୈନିକ ହେଲା ପରେ ତାପରେ ଦେଖିଲି ଯଦି ମୋ ଭିତରେ କ୍ୟାପାବିଲିଟି ଅଛି, ତାହେଲେ ଅଫିସର ପାଇଁ କମ୍ପିଟିସନ୍ କାହିଁକି ନ କରିବି? ଏବଂ କମ୍ପିଟିସନ୍ କଲି। ମୁଁ ସେଇ ଡିପାର୍ଟମେଣ୍ଟରେ ସୈନିକ ନୁହେଁ, ଅଫିସର ହେଇକି ଜଏନ୍ କଲି, ମାନେ ଇଣ୍ଡିଆନ୍ ଆର୍ଟିଲେରୀରେ ଜଏନ୍ କଲି। ମୁଁ ନିଜେ ବଫର୍ସ ଫାୟାରିଂ କରିଛି, ନିଜେ ଟ୍ୟାଙ୍କ ଡ୍ରାଇଭ୍ କରିଛି, ଟ୍ୟାଙ୍କରୁ ଫାୟାରିଂ ବି କରିଛି ଏବଂ 130 mm ଯେଉଁ ସେତେବେଳେ ଇଣ୍ଡିଆର ସବୁଠୁ ବଡ଼ ଗନ୍ ଥିଲା, ମୁଁ ନିଜେ ଫାୟାରିଂ କରିଛି। ତାପରେ ବହୁତ କିଛି ଏମିତି ବହୁତ ଗନ୍ରେ ମୁଁ ଫାୟାର କରିଛି। ପ୍ରାୟ ଇଣ୍ଡିଆନ୍ ଆର୍ମିରେ ଯେତେ ଟାଇପ୍ର ହେଭି ଗୋଳା ବାରୁଦ ଏବଂ ଗନ୍ସ ଏବଂ ରକେଟ୍ ରହିଛି, ମୁଁ ସବୁ ନିଜେ ଫାୟାରିଂ କରି ଦେଖିଛି, ସବୁର ଅନୁଭୂତି ନେଇଛି।
ଆଉ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲା ଭିତରେ ଆଉ କ'ଣ କିଛି ଅଭିଜ୍ଞତା ଯେଉଁଟାକି ଅଭୁଲା ହେଇ ରହିଛି ବା ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଯେଉଁଟାକି ଆମର ଶ୍ରୋତା ବନ୍ଧୁମାନଙ୍କୁ କହିବାର ଆବଶ୍ୟକତା ବୋଲି ମନେ କରୁଛନ୍ତି?
ଦେଖନ୍ତୁ, ମୁଁ ଚାହିଁଥିଲି ଯେତେବେଳେ ପ୍ରଥମ ଫାୟାରିଂ ଦେଖିଲି ଚାନ୍ଦିପୁରରେ ଏବଂ ମୁଁ ଚାହିଁଥିଲି ସେଇ ଆର୍ଟିଲାରୀ ଡିପାର୍ଟମେଣ୍ଟ ଜଏନ୍ କରିବା ପାଇଁ। ଦ୍ୱିତୀୟରେ ହେଲା ବୁଲିବା ଦୃଷ୍ଟିରୁ ମୋତେ ସେଠି ରାଜସ୍ଥାନ ବର୍ଷକ ପାଇଁ ପଠାଇଦେଲେ, ପୁରା ମରୁଭୂମି ବୁଲିବା ପାଇଁ। ସେଠି ଟ୍ରେନିଂ ପରେ କାଶ୍ମୀର କଥା ପଡ଼ିଲା। କାଶ୍ମୀରରେ ମୁଁ ଗୋଟେ ନୁହେଁ, ତିନିଟା ଟେନିଓର କରିଛି। ଲେ, ଲାଦାଖ, ସିଆଚିନ୍ ସବୁଠି ରହିଛି। ଏବଂ ସେଇ ଯେଉଁ ଏବେ ଯେଉଁ ଚାଲିଛି କଥା ପେଙ୍ଗଂସୋ ଲେକ୍, ପେଙ୍ଗଂସୋ ଲେକ୍କୁ ମୁଁ ଯାଇଛି ଏବଂ ମୁଁ ନୁହେଁ, ମୋର ପୁରା ପରିବାରକୁ ମଧ୍ୟ ପେଙ୍ଗଂସୋ ଲେକ୍ରେ ନୌକା ବିହାର କରେଇକି ତାପରେ ସେପଟୁ ଯାଇକି ଦେମଚକ ଦେଇକି ପୁରା ଯେଉଁ ସିନ୍ଧୁ ନଦୀ କୂଳେ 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 ଆମେ ବୁଲିକି ଆସିଛୁ। ଇଣ୍ଡିଆର ତ୍ରିପୁରା, ମିଜୋରାମ ଓ ମଣିପୁର, ଏଇ ତିନିଟା ଷ୍ଟେଟ୍ ଛାଡ଼ିଦେଲେ ମୁଁ ଏମିତି କେଉଁ ଷ୍ଟେଟ୍ ନାହିଁ ଯେଉଁଠିକୁ ଅନ୍ ଡ୍ୟୁଟି ନ ଯାଇଛି, ଅନ୍ ଡ୍ୟୁଟି କିମ୍ବା ବିଭିନ୍ନ କାମରେ। ଏବଂ ମୁଁ ପଞ୍ଜାବରେ ଚାରିଟା ଟେନିଓର କରିଛି, ତେଣୁ ମୁଁ ଓଡ଼ିଶା ଅପେକ୍ଷା ପଞ୍ଜାବକୁ ବେଶୀ ଜାଣିଛି। ପ୍ରାୟ ମେଜର ଗାଁ ବି ଗୋଟେ ଛାଡ଼ିନି ପଞ୍ଜାବର। ସେତେବେଳେ ଗୋଟେ 1989-90ରେ ଯେତେବେଳେ ଖାଲିସ୍ତାନ ପ୍ରୋବ୍ଲେମ୍ ଥିଲା, that was a very difficult time, war ଭଳିଆ ଥିଲା। ଏବଂ ସେତେବେଳେ ମୁଁ ପୁରା ପରିବାରକୁ ଫିରୋଜପୁରରେ ଛାଡ଼ିକି ଖେମକରନ ବର୍ଡ଼ରରେ ରହୁଥିଲି ଏବଂ ମଝିରେ ମଝିରେ 15 ଦିନକୁ ଗୋଟେ ଦିନ ପାଇଁ ଆମକୁ ଚାନ୍ସ ମିଳୁଥିଲା, ପରିବାରର ଦେଖଭାଲ କରିକି ସେଇଦିନ ଆମେ ଫେରି ଯାଉଥିଲୁ। ଏମିତି ଅବସ୍ଥା ବି ଥିଲା। ତାପରେ ଫିଲ୍ଡ ଟେନିଓରରେ ଯେତେବେଳେ ଆମେ ଥିଲୁ ଅରୁଣାଚଳ ପ୍ରଦେଶରେ, ସେତେବେଳେ ମୁଁ ସେଲା ପାସ୍ ଉପରେ 11,000 ଫୁଟରେ ରହୁଥିଲି। ସେଠୁ ତମାଙ୍ଗ ଦେଖାଯାଉଥିଲା ଆଖି ଆଗରେ। ତମାଙ୍ଗ କଡ଼ରେ ରହୁଥିଲି, ତମାଙ୍ଗ ବହୁତ ଥର ଯାଇଛି। ତ ସେଠିକାର ଯେଉଁ ଡିଫିକଲ୍ଟ ସିଚୁଏସନ୍, ମାନେ ଶୀତ ଦିନରେ ଯେଉଁ ଅବସ୍ଥା ହୁଏ, ସେଟା ଅନ୍ୟମାନଙ୍କୁ କହିଲେ କେହି ଅନୁଭବ କରିପାରିବେନି ଯେପର୍ଯ୍ୟନ୍ତ ସେ ପାହାଡ଼କୁ ସେମାନେ ନ ଯାଇଛନ୍ତି। ଏମିତି ସବୁ ଲାଇଫ୍, ଏଇ ଟାଇପ୍ର ଲାଇଫ୍ ଆର୍ମିର।
ସିଆଚିନ୍କୁ ବି ଯାଇଥିବେ?
ସିଆଚିନ୍ରେ ମୋର ମୁଁ ରହିଛି, ସିଆଚିନ୍ରେ ଅନ୍ ଡ୍ୟୁଟି ରହିଛି। ଜଣେ ଆକ୍ଚୁଆଲି ମୋର ପୋଷ୍ଟିଂ ହେଇନଥିଲା, କିନ୍ତୁ ମୁଁ ସେତିକି ଟେନିଓର ଅଲମୋଷ୍ଟ ଗୋଟେ ମାସ ମୁଁ ରହିଲି ସେଠି। ଆଉ ଗୋଟେ ମାସ ରହିଲେ ସିଆଚିନ୍ରେ ଯେ ରହିଗଲା ତା ପାଇଁ ସିଆଚିନ୍ ସର୍ଭିସ୍ ମେଡ଼ାଲ ମିଳିଯାଏ ଏବଂ ମୋତେ ବି ସର୍ଭିସ୍ ମେଡ଼ାଲ ମିଳିଛି।
ସିଆଚିନ୍ରେ ଆକ୍ଚୁଆଲି ଡ୍ୟୁଟି କରିବା କେତେ ଡିଫିକଲ୍ଟ? ଆକ୍ଚୁଆଲି ଆମେ ଯାହା ଟିଭିରେ ଦେଖୁ, ନ୍ୟୁଜ୍ରେ ସବୁ, ଚାରିଆଡ଼େ ସ୍ନୋ ଧସିଯିବା ବା ଯେଉଁମାନେ ଥାଆନ୍ତି ସେମାନେ ଚାପି ହେଇଯିବା, ଅନେକ ଇନସିଡେଣ୍ଟ ସବୁ ନ୍ୟୁଜ୍ ଆକାରରେ ଆସେ।
ଆଜିକାଲି ଅବଶ୍ୟ ଏ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ବହୁତ ଭାବରେ ଏକ୍ସପୋଜ ହେଲା ପରେ ଅନେକ ଲୋକ, ଖାସ କରି ଶିକ୍ଷିତ ଲୋକମାନେ ପ୍ରାୟ ଜାଣନ୍ତି। କିନ୍ତୁ ସିଆଚିନ୍ରେ ଯେଉଁ ଲଢ଼େଇରେ କିମ୍ବା ପାକିସ୍ତାନ ଗୁଳିରେ ପ୍ରାୟ କେହି ମରିନାହାନ୍ତି କି ବହୁତ କମ୍। ମେଜର ଡିଫିକଲ୍ଟି ହେଉଛି କ୍ରେଭିସ୍ ଆଉ ଯେଉଁ ଫ୍ରଷ୍ଟ ବାଇଟ୍। ଏଇ ୱାର୍ଡ଼ ଗୁଡ଼ା ଆମ ଲୋକମାନେ ଫ୍ରଷ୍ଟ ବାଇଟ୍ କ'ଣ, କ୍ରେଭିସ୍ କ'ଣ ଜାଣନ୍ତିନି। କିନ୍ତୁ ଯେତେବେଳେ ଆମେ ଯାଉ ସେଠି, ମୁଁ ବି ଯାଇଛି। ମୁଁ ଅବଶ୍ୟ ମେଜର ପୋର୍ସନ୍, ଯେହେତୁ ମୁଁ ସିନିୟର ଅଫିସର ଥିଲି, ମେଜର ପୋର୍ସନ୍ଟା ମୁଁ ହେଲିକପ୍ଟରରେ କଭର କରିଛି। ଇଭିନ୍ ମୁଁ ସିଆଲା ଟପ୍କୁ ଯାଇକି ହିନ୍ଦୁକୁଶ ପାହାଡ଼ ପୁରା ଦେଖି ହେଲିକପ୍ଟରରୁ ଦେଖିକି ଆସିଛି, ଯେଉଁଟା ଆମର ଇଏ ଆଫଗାନିସ୍ତାନରେ, ମାନେ ଉପରୁ ଆଫଗାନିସ୍ତାନ ଏରିଆ ମଧ୍ୟ ମୁଁ ଦେଖିକି ଆସିଛି, ପାକିସ୍ତାନର ଫାଳେ ଦେଖିକି ଆସିଛି। ସେ ସୁଯୋଗ ମୋତେ ମିଳିଛି। କିନ୍ତୁ ସେଠି ପ୍ରୋବ୍ଲେମ୍ କ'ଣ ହୁଏ? ଗୋଟେ ହେଉଛି କ୍ରେଭିସ୍। କ୍ରେଭିସ୍ରେ କ'ଣ ହୁଏ, ଯେତେବେଳେ ସୋଲଜର୍ସ ମାନେ ଚାଲିକି ଯାଆନ୍ତି, ସେଥିପାଇଁ ଆମର ରୋପ୍ ସିଷ୍ଟମ୍ ଅଛି। ରୋପ୍ ସିଷ୍ଟମ୍ ମାନେ ପ୍ରତି 10 ଲୋକ ଯେତେବେଳେ ଥାନ୍ତି, ଗୋଟେ ରୋପ୍ରେ 10 ଜଣ ସାରା ବନ୍ଧା ହେଇଥାନ୍ତି ଏବଂ ଜଣେ ଜଣଙ୍କଠୁ 2-3 ମିଟର ଆଗରେ ଥାଏ। ସେମିତି ଲମ୍ବା ରୋପ୍ ବନ୍ଧା ହେଇଥାଏ। ବାଇଚାନ୍ସ କେହି କ୍ରେଭିସ୍ରେ ପଶିଗଲେ, ପଡ଼ିଗଲେ, ସେ ସେଇ ଦଉଡ଼ି ବନ୍ଧାରେ ତଳକୁ ଯିବନି। ନଚେତ୍ କ'ଣ ହୁଏ, କ୍ରେଭିସ୍ଟା ଉପରେ ବରଫ ଅଛି, ତଳେ ଯେଉଁ ଗାତଟା ଅଛି, that is crevice. ଆଉ ତେଣୁ କରିକି ସେ ହ୍ୟାଙ୍ଗିଂ ଅବସ୍ଥାରେ ରହିବ, କିଛି ନଥିବ ସେଠି ତଳେ, ହାୱାରେ ଥିବ, ତାକୁ ସେଇଠୁ ଏମାନେ ରେସ୍କ୍ୟୁ କରନ୍ତି। କିନ୍ତୁ ଯଦି ମେଜର କ୍ରେଭିସ୍ ହେଲା, ଯେଉଁମାନେ ଆଗରେ ଯେଉଁ ଦୁଇ ଜଣ ଯାଉଛନ୍ତି କି ତିନି ଜଣ ଯାଉଛନ୍ତି, ସେମାନେ ଯଦି ପଡ଼ିଗଲେ ଅଚାନକ, ତାହେଲେ ଛଅ ସାତ ଜଣ ସେଇ ମୋମେଣ୍ଟମ୍ରେ ପଡ଼ିଯାଆନ୍ତି। ଏମିତି ବି ଥରେ ଦୁଇଥର ହେଇଛି, ଯେଉଁଠି ପୁରା ରୋପ୍କୁ ରୋପ୍ ନଷ୍ଟ ହେଇଯାଇଛନ୍ତି। ଆଉ ଗୋଟେ ହେଉଛି ଯେଉଁ ସେ ଯେଉଁଠି ମେଟାଲ ବାଇଟ୍। ମେଟାଲ ବାଇଟ୍, ଆପଣମାନେ ଯେତେବେଳେ ଘରେ ବରଫରୁ ଗୋଟେ ମେଟାଲ ଜିନିଷ ଯେତେବେଳେ ଡିପ୍ ଫ୍ରିଜ୍ରୁ କାଢ଼ିବେ, ହାତ ଗୁଡ଼ା ଚିପକି ଯାଏନି? କିନ୍ତୁ ଏଠି କ'ଣ ହେଉଛି, ହାତ ଗୁଡ଼ା ଚିପକି ଗଲା, ଆପଣ କାଢ଼ି ଆଣିଲେ ହାତଟା, ଏଠି ଯେହେତୁ ବାହାରେ ଗରମ ଅଛି, ଫଟକି ସେଟା ଛାଡ଼ିଯାଏ ହାତରୁ, ଅସୁବିଧା କିଛି ନୁହେଁ। କିନ୍ତୁ ସିଆଚିନ୍ରେ ଫ୍ରଷ୍ଟ ବାଇଟ୍ ଯେଉଁ ହେଉଥିଲା, ଭୁଲରେ ଯେଉଁମାନେ କରିଦେଉଥିଲେ, ସେ ଯଦି ଖାଲି ହାତରେ ଗ୍ଲୋଭ୍ସ ନ ଲଗେଇକି ମେଟାଲଟାକୁ ଛୁଇଁ ପକାଇଲା, ମେଟାଲଟା ଚିପକି ଯିବ ଏବଂ ତାକୁ ଛଡ଼େଇବା ପାଇଁ ହେଲେ ସେ ଚମଡ଼ା ଛଡ଼େଇକି ନେଇଯିବ ସେ ମେଟାଲ। କାରଣ ସେ ଥଣ୍ଡା ତ ଆଉ ଏ ବାହାର ଫ୍ରିଜ୍ ବାହାର ନୁହେଁ ଯେ ଗରମ ହେଇକି ସାଙ୍ଗେ ସାଙ୍ଗେ ଛଡ଼ିଯିବ। That is called metal bite. ଏଇଟା ବହୁତ ଅଜାଣତରେ ବହୁତ ଲୋକଙ୍କ ସାଙ୍ଗରେ ହୁଏ। ବାଲ୍ଟି ଜଣେ ମୋର ଗୋଟେ ସାଙ୍ଗଟା ଥିଲେ, ଜଣେ ଅଫିସର, ସେ ବାଲ୍ଟିଏ ପାଣି ଥିଲା, ବରଫ ହେଇଯାଇଛି, ତାକୁ ବରଫଟାକୁ ଆଣିକି ସେ ନିଆଁ ଉପରେ ରଖିବ। ଏଇ ପ୍ରୋସେସରେ ସେ ପୁରାଟା ବରଫ ହେଇଯାଇଛି, ତାକୁ ଗରମ କରିକି ତ ତାକୁ ପିଇବ କି ଗାଧେଇବ, ଯାହା କରିବ। କିନ୍ତୁ ତାକୁ ଯେତେବେଳେ ଆଣିଛି, ସେ ଫ୍ରସ୍ ତାକୁ ମେଟାଲ ବାଇଟ୍ ହେଇଗଲା ଯେ ଏଇଠୁ ସେ ଆଉ ଯେତେ ଚେଷ୍ଟା କଲେ ସେ ଛଡ଼ିଲାନି। ଯେତେ ଜୋର କରି ସେ ମାନେ ସେଇ ପୋର୍ସନର ଚାରିଟା ସାରା ଅଙ୍ଗୁଳିର ମାନେ ସେଇ ପୋର୍ସନଟା, ସେ ସ୍କିନ୍ଟା ଡେଡ୍ ହେଇଗଲା ଏବଂ ହାତରୁ ଛଡ଼ିକି ସେଇଠାରେ ଲାଗି ରହିଲା। ଆର୍ମିରେ ଥିଲାବେଳେ ଅନ୍ ଡ୍ୟୁଟି ମୁଁ ନେପାଳ ଓ ଭୁଟାନକୁ ଯାଇଛି ଏବଂ ଭୁଟାନ ଦୁଇ ତିନି ଥର ଯାଇଛି ଅନ୍ ଡ୍ୟୁଟି। କିନ୍ତୁ ଇଣ୍ଡିଆ ବାହାରକୁ ମୁଁ ଥାଇଲାଣ୍ଡ, ଇଣ୍ଡୋନେସିଆର ବାଲି, କୋଲାଲମପୁର ମାଲେସିଆ, ହଂକଂ ଚାଇନାର, ଅଷ୍ଟ୍ରେଲିଆ ମୁଁ ତିନିଥର ଯାଇଛି ଏବଂ ଟାସମାନିଆ ଆଇଲ୍ୟାଣ୍ଡ, ଏମିତି ସବୁ ଜାଗା ଦେଖିବାର ସୁଯୋଗ ମିଳିଛି, ଯେଉଁଗୁଡ଼ା ମୁଁ କେବେ ସ୍ୱପ୍ନରେ ବି କଳ୍ପନା କରୁନଥିଲି।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆପଣ ଅନେକ କଥା କହିଲେ, ଇଣ୍ଡିଆନ୍ ଯେଉଁ ଆମର ଡିଫେନ୍ସ ସେକ୍ଟର ଉପରେ ବି ଅନେକ ଆଇଡ଼ିଆ ଦେଲେ। ତ ଏବେ ଆମେ ଆପଣଙ୍କର ନିଜସ୍ୱ ଯେଉଁ କଥା, ଆପଣ ଫ୍ୟାମିଲି ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ ଟିକେ। ସେ ବିଷୟରେ ଆପଣଙ୍କର ୱାଇଫ୍, ଆପଣଙ୍କର ପିଲାମାନେ, ସେମାନେ କ'ଣ କରୁଛନ୍ତି, କ'ଣ ଥିଲେ, ଏ ବିଷୟରେ ଟିକେ।
ମୋର ଫ୍ୟାମିଲି ଏତେ ବଡ଼ ନୁହେଁ, ଛୋଟ ଫ୍ୟାମିଲି। ମୁଁ ମୋ ୱାଇଫ୍ ଗାୟତ୍ରୀ ମହାନ୍ତ, ସେ ଜନ୍ମ ମୟୂରଭଞ୍ଜରେ ହେଲେ, କିନ୍ତୁ ଜଷ୍ଟ ପ୍ରଥମ ଶ୍ରେଣୀ ପଢ଼ା ଆରମ୍ଭ ପାଖରୁ ବୋଧେ ସେମାନେ କଟକ ଚାଲି ଯାଇଥିଲେ। ସେ ଗୋଟେ ପ୍ରକାର କଟକରେ ବଢ଼ିଛି। କଟକରେ ଷ୍ଟାର୍ଟିଂ ଏଜୁକେସନରୁ ରେଭେନ୍ସା କଲେଜରେ ଇକୋନୋମିକ୍ସରେ ଏମ୍ଏ କରିଛନ୍ତି ଏବଂ ଏମ୍ଏ କଲା ପରେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଣେ ଗେଜେଟେଡ଼ ଅଫିସର ଥିଲେ, as a lady training officer. ବାକି ମୋର ପୁଅଟେ, ଝିଅଟେ। ପୁଅ ବଡ଼ ଏବଂ ପୁଅ ବର୍ତ୍ତମାନ ସିଡନୀ ଅଷ୍ଟ୍ରେଲିଆରେ ସେଟେଲ୍ଡ ଏବଂ I am a grandfather. ମୋର ଗୋଟେ ନାତି ବି ହେଇଛି। ଆଉ ଝିଅଟେ ବାହା ହେଇଛି କାଲକାଟାରେ। ତ ସେ ବର୍ତ୍ତମାନ they are well settled in Calcutta. ସେ କମ୍ପ୍ୟୁଟରରେ ବିସିଏରେ ଗ୍ରାଜୁଏସନ୍ କଲା ପରେ ଏମ୍ବିଏ କରିକି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଛି କାଲକାଟାରେ।
ଆଚ୍ଛା, ପିଲାମାନେ ତାହେଲେ ୱେଲ୍ ଏଷ୍ଟାବ୍ଲିଶ।
ଆଉ ଆପଣମାନେ ଏବେ ରହୁଛନ୍ତି କେଉଁଠି ତାହେଲେ?
ଆମେ ରିଟାୟାରମେଣ୍ଟ ପରେ ଆମେ ଭୁବନେଶ୍ୱରରେ ରହୁଛୁ।
ଆମେ ବହୁତ ଖୁସି, ଆମ ଷ୍ଟୁଡ଼ିଓକୁ ଆସି ଆପଣଙ୍କ ବିଷୟରେ ଅନେକ କିଛି ଆମର ଶ୍ରୋତା ବନ୍ଧୁମାନଙ୍କୁ ଜଣାଇଲେ। ବର୍ତ୍ତମାନ ଆପଣ ଗୋଟେ ବ୍ୟାକୱାର୍ଡ଼ ଏରିଆରୁ, ଯେଉଁ ଅଞ୍ଚଳର ଲୋକମାନେ ମଧ୍ୟ ଏତେ ଉଚ୍ଚ ଶିକ୍ଷିତ ନୁହନ୍ତି, କିନ୍ତୁ ଆପଣ ଯେତେବେଳେ ଗୋଟେ ସକ୍ସେସଫୁଲ୍ ହେଲେ, ଇଣ୍ଡିଆନ୍ ଆର୍ମିରେ ଗୋଟେ ଅଫିସର ହିସାବରେ ଜଏନ୍ କଲେ, ସେ ସମୟରେ ମୁଁ ବହୁତ ଛୋଟ ଥିଲି ଏବଂ ଚାରିଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଥିଲା ଏବଂ ଅନେକେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଥିଲେ, ଯଦି ପ୍ରୋଗ୍ରେସ୍ କରିବାର ଅଛି, ଆଗକୁ ବଢ଼ିବାର ଅଛି, ତାହେଲେ ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଚେଷ୍ଟା କର। ତ ଏବେ ବି ସେ ଜିନିଷ ରହିଛି। ଗାଁ ଗଣ୍ଡାରେ ଶିକ୍ଷାର ପ୍ରୋଗ୍ରେସ୍ ତାମାନେ ଠିକ୍ ଭାବରେ ହେଇପାରୁନି। ଅନେକ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଶିକ୍ଷାଟାକୁ ଠିକ୍ ଭାବରେ ତାମାନେ ନେଇକିନା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ମୋର ଏଠି ଆପଣଙ୍କୁ ପ୍ରଶ୍ନ ଯେ ଏଇ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଗୋଟେ ବ୍ୟାକୱାର୍ଡ଼ ଏରିଆରୁ, ବ୍ୟାକୱାର୍ଡ଼ ପରିବେଶରୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ମତାମତ? କି ପ୍ରକାର ତାଙ୍କୁ ଆପଣ ପରାମର୍ଶ ଦେବେ?
ଆପଣ ଯାହା ପଚାରିଲେ, ମୁଁ ଆଡ଼ଭାଇସ୍ କ'ଣ ଦେବି, ତେବେ ଯାହା କହିବି ମୋର ଏକ୍ସପିରିଏନ୍ସ କଥା ହିଁ କହିବି। ତାକୁ ଲାଗିକି ମୁଁ ପିଲାମାନଙ୍କୁ କହିବି, ଯଦି ପ୍ରତିଟି ଲୋକ ନିଜର ଇଚ୍ଛାକୁ ଥରେ ଜାଣିଲା ପରେ କ'ଣ ତାଙ୍କର ବାସ୍ତବରେ ଇଚ୍ଛା ହେଉଛି ଏବଂ ସେଇ ଇଚ୍ଛା ପୂରଣ ପାଇଁ ସେଇ ରାସ୍ତାରେ ନିଷ୍ଠାପର ହେଇକି ଯଦି କାମ କରିବ, ତ ଦିନେ ନା ଦିନେ ଡେଫିନେଟଲି ସେଇଟା ପୂର୍ଣ୍ଣ ହେବ।
ତାହେଲେ ପିଲାମାନେ ଚେଷ୍ଟା କରିବା ଦରକାର ଆପଣଙ୍କ ଭଳିଆ। ଏଜୁକେସନର ତ ଗୁରୁତ୍ୱ ନିହାତି ରହିଛି। ସେମାନେ କେରିୟର କେମିତି ବନେଇବେ ତାଙ୍କର କେରିୟର? ଗୋଟେ ଧରନ୍ତୁ, ଆପଣ ଯେଉଁ କଥା କହିଲେ, ଗୋଟେ ଟାର୍ଗେଟ ଆପଣଙ୍କର ତିଆରି ହେଇଯାଇଥିଲା ପଢ଼ିଲା ବେଳୁ, ଗୋଟେ ଲକ୍ଷ୍ୟ ତିଆରି ହେଇଯାଇଥିଲା, ଚାରିଆଡ଼େ ବୁଲିବି, ଗୋଟେ ଉଚ୍ଚ ପଦସ୍ଥ ଅଫିସର ହେବି। ପିଲାମାନେ କେଉଁ ପ୍ରକାରରେ ନିଜକୁ ଗାଇଡ଼ କରିବେ ଏବଂ କେମିତି ଆଗକୁ ବଢ଼ିବା ପାଇଁ ଗୋଟେ ସଂକଳ୍ପ ନେବେ?
ଠିକ୍ କଥା କ'ଣଟା ହେବ ମୁଁ ଜାଣେନି, ତେବେ ମୁଁ ମୋର ମତାମତ ଏଇ ଭାବରେ ରଖିବି ଯେ ଯଦି ଜଣଙ୍କର ମେଣ୍ଟାଲ ଆପ୍ଟିଚ୍ୟୁଡ଼୍ ଯାହା ଯାହା ତା ମନ କହୁଛି ଏବଂ ତାକୁ ସେଇ ହିସାବରେ ସେଇ ରାସ୍ତାରେ ଯଦି ଆଗେଇବା ପାଇଁ ଚେଷ୍ଟା କରିବ, ତାହେଲେ ହୁଏତ ସକ୍ସେସଫୁଲ୍ ହେବ। ଯେମିତି ମୁଁ ଛୋଟ ପିଲାବେଳୁ ଗୋଟେ ସ୍ୱପ୍ନ ଦେଖିଲି, ସେ ପଥରୁ ମୋତେ ଅନ୍ୟ କେହି ହଟେଇ ନାହାନ୍ତି। ଯାହା ତୁମେ ଥରେ ଲାଇନ୍ ଧରିଛ, ପାଠ ପଢ଼ା ସାଙ୍ଗକୁ ସେଇ ଲାଇନ୍ ଉପରେ କେମିତି ଆଗେଇବ ସବୁବେଳେ ଚେଷ୍ଟା କରିବ, ତେବେ ଯାଇକି ହେବ।
ଆମର ଏଇ ଯେଉଁ ଚ୍ୟାନେଲ ଗୋପବନ୍ଧୁ ଭଏସ୍, ଏଥିରେ ଆମେ ବିଭିନ୍ନ ପ୍ରକାର ଏଇ ପ୍ରକାର ଆଲୋଚନା, ବିଭିନ୍ନ ଟପିକ୍ ଉପରେ ଆମେ ଆଲୋଚନା ରଖୁଛୁ। ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଏଜୁକେଟ୍ କରିବା, ତାଙ୍କୁ ଏୱାର କରିବା ବିଭିନ୍ନ ସମସ୍ୟା ଉପରେ। ତେଣୁ ଆପଣ ବି କିଛି ଆମ ଭିଡ଼ିଓ, ଆମ ପ୍ରୋଗ୍ରାମ ଦେଖିଛନ୍ତି ୟୁଟ୍ୟୁବରେ। ତ ଆମ ପାଇଁ କ'ଣ ପରାମର୍ଶ ରହୁଛି, ଏଇଟା ଆପଣଙ୍କୁ କେମିତି ଲାଗୁଛି, ୟାକୁ ଆହୁରି କେମିତି ଆଗକୁ ବଢ଼ାଯାଇପାରେ, ସେ ସମ୍ବନ୍ଧରେ ଦୁଇ ଚାରି ପଦ।
ପ୍ରଥମ କଥା ତ ନିଜର ମନର କଥା ଅନ୍ୟମାନଙ୍କୁ ପହଞ୍ଚେଇବା ପର୍ଯ୍ୟନ୍ତ, ସେ ଦୃଷ୍ଟିରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏ ସୁଯୋଗ ମିଳିଲା ଏବଂ ଆପଣଙ୍କର ଏଇ ଗୋପବନ୍ଧୁ ଭଏସରେ ମୁଁ କହୁଛି, ହୁଏତ ଅନ୍ୟ କେହି ବି ଜାଣିବେ। ଯଦି କେହି ଏଥିରେ ଠିକ୍ ବୋଲି ଭାବିକି ଉପକୃତ ହେବେ, ତ ମୋତେ ବହୁତ ଖୁସି ଲାଗିବ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ କାଢ଼ି ଆମ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ମତାମତ ଶ୍ରୋତା ବନ୍ଧୁମାନଙ୍କ ସମ୍ମୁଖରେ ରଖିଲେ। କେମିତି ନିଜକୁ ସୋସାଇଟିରେ ଆମେ ଏଷ୍ଟାବ୍ଲିଶ କରିପାରିବା, କେମିତି ଆମେ ଆଗକୁ ବଢ଼ିପାରିବା, ସେଇଟା ପିଲାଦିନରୁ ଆମକୁ ସଂକଳ୍ପ ନେବା ପାଇଁ ହେବ, ପିଲାଦିନରୁ ଆମକୁ ସ୍ୱପ୍ନ ଦେଖିବା ପାଇଁ ହେବ। ଆମେ ଯଦି ମନରେ ଗୋଟେ ଟାର୍ଗେଟ୍ ନେଇ ନେଉଛୁ ବା ଗୋଟେ ସ୍ୱପ୍ନ ନେଇ ନେଉଛୁ, ତାହେଲେ ନିଶ୍ଚିତ ରୂପେ ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ ସଫଳ ହେଇପାରିବା। ଏବଂ ତାର ଉଦାହରଣ ହେଉଛନ୍ତି କର୍ଣ୍ଣେଲ ମହାନ୍ତ। ଗୋଟେ ଜଙ୍ଗଲୀ ପରିବେଶରୁ ଆସି ଆଜି ଏ ସ୍ତରରେ ପହଞ୍ଚି ସେ ଜଣେ ପରିଚିତ ବ୍ୟକ୍ତି ହେଇପାରିଛନ୍ତି ଏ ଅଞ୍ଚଳରେ, ଏ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମ ପିଲାମାନେ ନିହାତି ତାଙ୍କୁ ଆମେ ଗୋଟେ ଆଦର୍ଶ ହିସାବରେ ଆମେ ତାଙ୍କୁ ଅନୁସରଣ କରିବା। ସିଏ ଯେଉଁପରି ଭାବେ ଆଗକୁ ବଢ଼ିଛନ୍ତି ଏବଂ ଗୋଟେ ଦୃଷ୍ଟାନ୍ତ ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି, ପିଲାମାନେ ମଧ୍ୟ ସେହି ପ୍ରକାର ଆଗକୁ ବଢ଼ନ୍ତୁ, ଜୀବନରେ କିଛି ହେବାର ସଂକଳ୍ପ ନିଅନ୍ତୁ ଏବଂ ଏ ଦେଶ, ଏ ସମାଜର ମଙ୍ଗଳ ପାଇଁ କିଛି କାମ କରିଯାଆନ୍ତୁ।
ଏ ସାକ୍ଷାତକାର ସମ୍ବନ୍ଧୀୟ ଭିଡ଼ିଓ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।